ସର୍ବଦଳୀୟ ବୈଠକରେ ଯୋଗ ଦେଲେନି ବିରୋଧୀ ଦଳର ନେତା, ଦାବି କଲେ ମନ୍ତ୍ରୀଙ୍କ ଇସ୍ତଫା। ବିନା ଦର୍ଶକରେ ହେବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ମ୍ୟାଚ୍। ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ 161ଟି ଓମିକ୍ରନ୍ ମାମଲା ଚିହ୍ନଟ, ସୁସ୍ଥ ହେଲେ 42 ଆକ୍ରାନ୍ତ। ରାଜ୍ୟରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ମହାନଦୀ ଉପରେ ଦୀର୍ଘତମ ଟି ସେତୁର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ୱାର୍କର୍ସ ୟୁନିୟନର 24ତମ ଦ୍ୱିବାର୍ଷିକ ସମ୍ମିଳନୀ ଓ ନୂତନ କର୍ମକର୍ତ୍ତା ନିର୍ବାଚନ। ଉତ୍ତର ଭାରତରେ ଶୀତର ଲହରୀ, ରାଜସ୍ଥାନରେ ତାପମାତ୍ରା 0 ଡିଗ୍ରୀ ତଳକୁ ଖସିଲା। ଆହୁରି ବଢ଼ିବ ଶୀତ, ଜାଡ଼ରେ ଥରିବ ପୁରା ଓଡ଼ିଶା। ଆଇନ ଜାଲରେ ଛନ୍ଦି ହେଲେ ଅଭିନେତ୍ରୀ, ପାନାମା ପେପର ଲିକ୍ ମାମଲାରେ ଐଶ୍ୱର୍ଯ୍ୟାଙ୍କୁ ଇଡିର ସମନ।